Guys, welcome back to my YouTube channel. This is Siddhi Official Blog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଅଛନ୍ତି। ସୋ ବହୁତ ଦିନ ୟାର ଘରେ ରହି ରହିକି ବୋର୍ ହେଇସାରିଲେଣି ମୁଁ। ସୋ ଚାଲନ୍ତୁ ଟିକେ ବାହାରକୁ ବୁଲିକି ଆସିବା ଆଉ ବାହାର ହାଲତ କ'ଣ ଟିକେ ଜାଣିକି ଆସିବା। ତାପରେ ଘରର କିଛିକା ସାମାନ ଆଣିବାର ଅଛି ବାହାରୁ। ସୋ ଆଜି ମୁଁ ଯାଉଛି ଜୟପୁର। ସୋ ଯିବା, ଚାଲନ୍ତୁ ଦେଖିବା କ'ଣ ମାନେ ହାଲତ ଅଛି। ଏବେ ମୁଁ ଖାଇ ପିଇକି ବାହାରିଛି ଜଷ୍ଟ 3ଟାକୁ, 3ଟା ବି ହେଇନି ଏବେ ଯାଏଁ, 2:40 ହେଇଛି। ସୋ ଆରାମସେ ଏବେ ଯିବା, 5ଟା ଯାଏଁ ଆମ ପାଖରେ ଟାଇମ୍ ଅଛି। 5ଟା ଯାଏଁ ଆମେ ଆରାମସେ ବୁଲିକି ଆସିବା। ଦେଖାଯାଉ କ'ଣ ହେଉଛି, କେମିତି କ'ଣ ଚାଲିଛି। ମାନେ ମୁଁ ବି ଟିକେ ଦେଖିବାକୁ ଚାହୁଁଛି, ମାନେ ଘରେ ରହି ରହିକି ବୋର୍ ହେଇଗଲେଣି ୟାର। ସୋ ଚାଲନ୍ତୁ ଆଜି ଟିକେ ଯିବା ବୁଲିକି, ବାହାର ହାଲତ କ'ଣ, ସିଚୁଏସନ୍ କ'ଣ, ଆଉ ଦେଖିକି ଆସିବା ସବୁ କିଛି। ସୋ ମୁଁ ବାହାରି ସାରିଛି, ବାହାରେ କାର୍ ରେଡ଼ି ହେଇକି ଅଛି। ସୋ ଚାଲନ୍ତୁ ଯିବା, ଷ୍ଟାର୍ଟେଡ୍। ନା କ'ଣ?
ଷ୍ଟୁଏଟ୍।
ଷ୍ଟୁଏଟ୍।
ସାନ ଥିଲା, ମସ୍ତ ପୋଜ ନବ ଷ୍ଟାଇଲରେ।
ଆ ନା କ'ଣ?
ଷ୍ଟୁଏଟ୍।
ଷ୍ଟୁଏଟ୍।
ବଢ଼ିଆ ଶୁଥିବ।
ସୁଅଟ।
ଏ ଏବେ ମୁହଁ ପୋଛୁଛି।
ତାକୁ ନ ଗାଧେଇଲେ ହବ।
ଗାଇସ୍, ତ ମୁଁ ବ୍ଲଗ୍ ତ ଷ୍ଟାର୍ଟ କରିଦେଲି, କିନ୍ତୁ ମୋର ବିଲକୁଲ ବି ମୁଣ୍ଡରେ ନାହିଁ କି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ବୋଲି। ଆକ୍ଚୁଆଲି ମୁଁ ଗୋଟେ ପର୍ସନାଲ୍ କାମରେ ଆସିଥିଲି ମାମାଙ୍କର। ସୋ ସେଇଟା ସରି ସାରିଲା ପରେ ଆକ୍ଚୁଆଲି ମୋ ମୁଣ୍ଡରେ ଆଉ ନାହିଁ କି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ସୋ ଫାଇନ୍, ମୁଁ ମୋମୋ ଖାଇବା ପାଇଁ ଯାଇଥିଲି, ମୋମୋ ବି ଖାଇଦେଲି। ସେଠି ବି ମୁଁ ବ୍ଲଗ୍ କରିପାରିଲିନି। ଆଉ ମୁଁ ଗୋଟେ ମୋ ଭାଇ ସହିତ ମିଶିଥିଲି ସେଇଠି, ଭାଇ ସହିତ ବହୁତ ଏନ୍ଜୟ କଲି, ମୁଁ ସେଇଟା ବି କିଛି କରିପାରିଲିନି। ସୋ ଏବେ ଫିଲହାଲ ହେଇଗଲାଣି 5:30 ଏବଭ୍। ତ ମୁଁ ଏବେ ଘରେ ଅଛି, ମୋ ଘରେ ନାହିଁ, ମୁଁ ମୋ ଭାଉଜ ଘରେ ଅଛି। ମୁଁ ସେଇ ଜୟପୁର ହିଁ ଅଛି, ଜୟପୁରରୁ ମୁଁ ରିଟର୍ଣ୍ଣ ହେଇନି ଏବେ ଯାଏଁ। ସୋ ଘରେ ଏମିତି ବସିଛି, ଏବେ ଟିକେ ଭାଉଜ ଘରକୁ ଆସିଛି ଆଣ୍ଡ ବସିଛି। ସୋ ମୁଁ ବିଲକୁଲ ବି କିଛି କରିପାରିଲିନି ଆଜି ବ୍ଲଗ୍, ସେଥିପାଇଁକା ମୋର ଟିକେ ମନ ଦୁଃଖ ରହିଗଲା, କାହିଁକିନା ମୁଁ ଟିକେ ମାନେ ମନେ ରହିଲାନି କି ମୁଁ ବ୍ଲଗ୍ଟା କରୁଛି ବୋଲି, ହେଲା ଟିକେ କାମରେ ବିଜି ରହିଗଲି। ସୋ ଏବେ ଯାଏଁ ମୁଁ ରିଟର୍ଣ୍ଣ କରିନି। ସୋ ଆଉ ଟିକେ ପରେ ମୁଁ ରିଟର୍ଣ୍ଣ କରିବି। ରିଟର୍ଣ୍ଣ କଲା ପରେ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। Guys, good morning and କାଲି ଆକ୍ଚୁଆଲି ଜୟପୁର ଯାଇକି ଆସିଲା ପରେ ଏତେ ବ୍ଲଗ୍ କରିପାରିଲିନି ମୁଁ, because କାଲି ମୁଁ ଯେତେବେଳେ ଗଲି ସେତେବେଳେ ତ ବ୍ଲଗ୍ଟା ଷ୍ଟାର୍ଟ କରିକି ପଳେଇଲି, କିନ୍ତୁ ଗଲା ପରେ ସେଇଠି ମାନେ ଟିକେ କିଛି ଅର୍ଜେଣ୍ଟ କାମରେ ଯାଇଥିଲି ସେଠିକି।
ସୋ ସେଠି ଗଲା ପରେ ଯାଇକି ମୁଁ ସବୁକିଛି ଭୁଲିଗଲି କି ମୋର ବ୍ଲଗ୍ ଚାଲିଛି କି କ'ଣ, ପୁରା ଭୁଲିଗଲି। ଆଉ ସେଇଠି ମୋ ଭାଇ ଦେଖା ହେଇଗଲା, ତ ତା ସହିତ ଟିକେ ମୋମୋ ଖାଇବାକୁ ପଳେଇଥିଲି ଆଉ ତା ସହିତ ବୁଲୁଥିଲି। ତ ସେ ତା ସହିତ ମିଶିଲା ପରେ କ'ଣ କି ମୋ ମୁଣ୍ଡରୁ ସବୁ ଗାୟବ ହେଇଗଲା କି ମୁଁ ହଁ ୟାର, ମୁଁ ବ୍ଲଗ୍ କରୁଛି। ଦେନ୍ ମୁଁ ଯେତେବେଳେ ଘରକୁ ମାନେ ଫେରିବାର ଥିଲା, ବାଟରେ ମୋତେ ମନେ ପଡ଼ିଲା ଯେତେବେଳେ ମୁଁ ଆପଣମାନଙ୍କୁ କହିଥିଲି ମୁଁ ମୋ ଭାଉଜ ଘରକୁ ଯାଇଥିଲି। ସୋ ସେଠି ମୋତେ ମନେ ପଡ଼ିଲା ଯାଇକି କି ହଁ, ମୁଁ ବ୍ଲଗ୍ କରୁଥିଲି ୟାର, ମୁଁ ଭୁଲି ଯାଇଛି। ମୁଁ କ'ଣ କହିବି ଆଉ। ତାପରେ ଘରକୁ ଆସିଲା ପରେ ମୋ ପାଖରେ ଆଉ ଟାଇମ୍ ନଥିଲା। ମାନେ ମୁଁ ପହଞ୍ଚିଲି 8ଟା ପାଖାପାଖି ଏମିତି ଆଡ଼କୁ, ଟିକେ ଲେଟ୍ ହେଇଗଲା। ତାପରେ ଆସିକି କ'ଣ ଟିକେ ଖାଇକି, ଖାଇଛି କି ନାଇଁ, ନାଇଁ ଖାଇନି, ମୁଁ ମୋମୋ ବେଶୀ ଖାଇ ଦେଇଥିଲି, ସେଥିପାଇଁକା ମୁଁ ଆଉ ଖାଇନି। ତ ମୁଁ ଶୋଇପଡ଼ିଲି ସେମିତି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ସୋ ପୁଣି ଆଜି ସକାଳୁ ଉଠିଲି ଆଉ ମୋତେ ମନେ ପଡ଼ିଲା କି ନାଇଁ, ମୋତେ ବ୍ଲଗ୍ଟାକୁ ଏଣ୍ଡ କରିବାର ଅଛି। ସୋ ଏତେ ଛୋଟ ବ୍ଲଗ୍ କ'ଣ ପାଇଁ ଛାଡ଼ିବି? ଆଜିର ବି ଯାହା ସବୁ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହଁ, ଠିକ୍ ଅଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ଆଖି ଆଉ ଟିକେ ଫୁଲା ଫୁଲା ଲାଗୁଛି, କ'ଣ ପାଇଁ ମୁଁ ଜାଣିନି। ଏଇ ଆଖି ଦେଖିପାରୁଥିବେ ଆପଣମାନେ, ପୁଣି ଫୁଲା ଫୁଲା ଲାଗୁଛି। ଭଗବାନ, କ'ଣ ହେଇଗଲା ମୋତେ? କ'ଣ କରିବି ମୁଁ ଆଉ କିଛି ଜାଣିପାରୁନି। କ'ଣ ପାଇଁ ମୋ ସହିତ ଏମିତି ହେଉଛି ୟାର, କ'ଣ ପାଇଁ ଏମିତି ହେଉଛି? ଏବେ ଛାଡ଼ିଥିଲା ଏଇଟା, ପୁରା ପୁଣି ଆରମ୍ଭ ହେଇଗଲା। ମୋତେ ଟିକେ ଦୁଇଟା ଯାକ ଆଖି ଫୁଲା ଫୁଲା ଲାଗୁଛି, ମୋ ଦେହ ବି ଭଲ ଲାଗୁନି ଟିକେ, ଚଳିବ, ବଟ୍ it's okay. Show ଆଜି ଘରେ ଚିକେନ୍ ହେବ। ସୋ ଆକ୍ଚୁଆଲି ମୁଁ ଜଣେ ଚିକେନ୍ ମାନେ ସେଫ୍, ମାନେ ବହୁତ ଭଲ ଚିକେନ୍ ରୋଷେଇ କରେ। ମୁଁ କଲେ ସମସ୍ତେ ଘରେ ହାତ ଚାଟି ଚାଟି ଖାଆନ୍ତି, କାହିଁକି ମୁଁ ଜାଣିନି ହେଲା। ମୁଁ ଭଲ ରୋଷେଇ କରେ ସମସ୍ତେ କୁହନ୍ତି, ମାନେ ଚିକେନ୍ ହେଲା, ଆଉ କିଛି ମୁଁ ଜାଣିନି, କିନ୍ତୁ ଚିକେନ୍ ବହୁତ ଭଲ କରେ ମୁଁ। ସୋ ଆଜି ଚିକେନ୍ର ଗୋଟେ ନ୍ୟୁ ଆଇଟମ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। ସୋ ଚିକେନ୍ ଆମର ରେଡ଼ି ହେଇକି ଅଛି, ଚାଲନ୍ତୁ ଯିବା ତାକୁ ମେରିନେଟ୍ କରିବା, ଦେନ୍ ଚିକେନ୍ କରିବା। ସୋ ଚାଲନ୍ତୁ। ସୋ ଏଠି ଆମର ଚିକେନ୍ ରେଡ଼ି ହେଇକି ଅଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେତିକି ବି ଆଇଁଷ ଜିନିଷ ରୋଷେଇ କରୁଛେ ନା, ସବୁରେ ଆମେ ସୋରିଷ ତେଲ ଦେବା କଥା, କାହିଁକିନା ସୋରିଷ ତେଲରେ ପୁରା ମସ୍ତ ଟେଷ୍ଟ ଆସେ। ତ ଫାର୍ଷ୍ଟ ଅଫ୍ ଅଲ୍ ଚିକେନ୍ ମ୍ୟାରିନେଟ୍ରେ ଫାର୍ଷ୍ଟ ଏଠି ଆମର ଚିକେନ୍ ରେଡ଼ି ହେଇକି ଅଛି। ସୋ ଫାର୍ଷ୍ଟରେ ଆମେ ଟିକେ ଯେଉଁଟାକି ଆମର ସୋରିଷ ତେଲ ଅଛି ତାକୁ ଆମେ ପକାଇବା। ସୋରିଷ ତେଲ ପକାଇବା। ଆଉ ଟିକେ ବାସ୍। ସୋ ଏଠି ଆମର ସୋରିଷ ତେଲ ପଡ଼ିସାରିଛି, ତ ତା ଉପରେ ଦେବା ଆମେ ଟିକେ ଲୁଣ। ସୋ ଆମେ ଜଷ୍ଟ ଟିକେ ହାଲକେଇକି ଲୁଣ ପକାଇଦେବା। ସୋ ସେଥିରେ ଆମେ ଟିକେ ପକାଇବା ଏବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ। ସୋ ତାପରେ ଆମେ ପକାଇବା କିଛି ମରିଚ ଗୁଣ୍ଡ। ସୋ ଏଠି ଆମେ ଟିକେ ପକାଇଦେବା ମରିଚ ଗୁଣ୍ଡ। ଟିକେ ରାଗ ଖାଇବା ଲୋକ ଟିକେ ଅଧିକା ରାଗ କରିପାରିବେ। ତାପରେ ଆମେ ପକାଇବା ଟିକେ ଗରମ ମସଲା ବଟା। ଗରମ ମସଲା ବଟା ଯେଉଁଥିରେ କି ଅଦା, ରସୁଣ, ପିଆଜ ସବୁକିଛି ପେଷ୍ଟ ହେଇକି ଥାଏ, ତାର ଗୋଟେ ପେଷ୍ଟଟା ପକାଇଦେବା ସ୍ଲାଇଟ୍ ଟେଷ୍ଟ ଆସିବା ପାଇଁ। ସୋ ଏଠି ଆମର ପକା ହେଇଗଲା। ଆଉ ଟିକେ ତାକୁ ଆମେ ଭଲସେ ଗୋଳେଇ ଦେବା, ଯେମିତିକି ଚିକେନର ସବୁଆଡ଼େ ଲାଗିବ ଭଲସେ ସେଫଲି। ତାପରେ ଯାଇ ଆମେ ତାକୁ କିଛି ଟାଇମ୍ ପାଇଁ ରଖି। ସାଙ୍ଗମାନେ, ଆସିକି ଆମେ ପହଞ୍ଚି ସାରିଛେ କିଚେନକୁ। ସୋ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ଦେନ୍ ଚିକେନକୁ ମୁଁ ମ୍ୟାରିନେଟ୍ କରିକି ରଖିସାରିଛି, ଅଲମୋଷ୍ଟ ହେଇସାରିଥିବଣି 30 ମିନିଟ୍। ସୋ ସିଏ ତା'ର ଅଧଘଣ୍ଟା ରହିକି ବତୁରେଇକି, ମାନେ ଯେଉଁଟା ମ୍ୟାରିନେଟ୍ରେ ରହିସାରିଲାଣି। ସୋ ଆମେ ଚାଲନ୍ତୁ ତେଲ ଗରମ କରିବା ଆଉ ଚିକେନ୍ ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆମର କଢ଼େଇ ଏଠି ଗରମ ହେଇସାରିଛି। ସୋ ଆମେ ଯେଉଁ ବି ମାନେ ଆମେ ଯେଉଁଟା ଆଇଁଷ ଜିନିଷ ରୋଷେଇ କରୁଛେ, ଯାହା ବି ଚିକେନ୍ ହଉ, ମଟନ୍ ହଉ, ଅଣ୍ଡା ହଉ, ଯାହା ବି ରୋଷେଇ କରୁଛେ, ଯଦି କିଛି ମାନେ ଆଇଁଷ ଜିନିଷ ରହୁଛି ନା, ସେଥିରେ ଆମେ ସୋରିଷ ତେଲ ୟୁଜ୍ କରିବାଟା ବହୁତ ଭଲ। ସୋରିଷ ତେଲ ଦେହ ପାଇଁ ବହୁତ ଭଲ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ମାନେ ଚିକେନର ଯେଉଁଟା ଗୋଟେ ସ୍ମେଲ୍ ଥାଏ ନା, ସେ ସ୍ମେଲ୍ ଆଉ ରୁହେନି ଯଦି ଆମେ ସୋରିଷ ତେଲରେ ରୋଷେଇ କରିଦେବା। ସୋ ସୋରିଷ ତେଲ ମୁଁ ଫାର୍ଷ୍ଟ ଦେଇଦେବି। ଆମର ତେଲ, ଆମର ଏଠି କଢ଼େଇ ଗରମ ହେଇସାରିଛି। ସୋ ମୁଁ ଫାର୍ଷ୍ଟ ସୋରିଷ ତେଲ ଦେଇଦେଉଛି।
ସୋ ଏଠି ମୁଁ ସୋରିଷ ତେଲ ଦେଇସାରିଛି। ସୋ ସୋରିଷ ତେଲ ଟିକେ, ସୋରିଷ ତେଲ, ହଁ, ସୋରିଷ ତେଲ, ସେଲ କ'ଣ କହୁଛି ମୁଁ, ହଁ, ତ ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ଟିକେ ଦେଇଦେବା ଲୁଣ। ଆଉ ଯେଉଁମାନେ ମୁଁ କହିଦେଉଛି, ମୋ ମାମା ଭଳିଆ ଡରୁଛ, ତେଲରେ ଡାଇରେକ୍ଟ ଲୁଣ ପକେଇଦେଲେ ଲୁଣ ଫାଟିଯିବ, ଏଟା ହେଇଯିବ, ସେଟା ହେଇଯିବ, କିଛି ହେବନି ୟାର, ଲିଟରାଲି କହୁଛି, କିଛି ହେବନି। ମୋ ମାମା ବି ସେଦିନ ମୁଁ ରୋଷେଇ କରୁଥିଲି, ସେ ମୋତେ କହୁଛି, ହେ ଫାଟିଯିବ ତେଲ, ଆରେ ମୁହଁ ଫାଟିଯିବ। କ'ଣ ମୁହଁ ଫାଟିଗଲା? କାହିଁ ତ କିଛି ଫାଟୁନି। ମୁଁ ପକଉଛି, ଦେଖନ୍ତୁ କ'ଣ ଫାଟୁଛି, ମୋତେ ଟିକେ କହିବେ। ଯେଉଁମାନେ ଭାବୁଛନ୍ତି କ'ଣଟା ହେଇଯିବ, କିଛି ହେବନି ହେଲା, କିଛି ହେବନି। ଲୁଣ ପକେଇଲେ ଟେଷ୍ଟଟା ବହୁତ ଭଲ ଆସେ। ତେଲରେ ଲୁଣ ପକେଇଲେ ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସେ। ସୋ ଆମର ତେଲ ଏଠି ଗରମ ହେଇସାରିଛି। ସୋ ସେଥିରେ ଆମେ ଦେଇଦେବା ଲୁଣ। ସେଠି ମୁଁ ଲୁଣ ପକେଇ ଦେଇଛି। ତାପରେ ଆମେ ଦେଇଦେବା ତେଜପତ୍ର। ତେଜପତ୍ର ଆମର ରେଡ଼ି ହେଇକି ଅଛି ତେଜପତ୍ର। ସୋ ମୁଁ ଏଠି ତେଜପତ୍ରକୁ ପକେଇ ଦେଉଛି। ସୋ ଏଠି ମୁଁ ଦେଇଦେଲି ତେଲ, ଲୁଣ ଆଉ ତେଜପତ୍ର। ଏଇଟା ଟିକେ ଭାଜି ହେଇସାରିଲା ପରେ ଆମେ ଦେଇଦେବା, ମୁଁ ପିଆଜକୁ ଗ୍ରାଇଣ୍ଡ କରିକି ନେଇଛି। ଆମେ ଏମିତି ପିଆଜ ଡାଇରେକ୍ଟ ଏମିତି କାଟିକି ପକେଇବାନି। ହଁ, ଆପଣ ଯଦି ଚପ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଚପ୍ କରିପାରିବେ ଚପରରେ। ଆଉ ଯଦି ଚପର ଘରେ ନାହିଁ ଆଭେଲେବଲ୍, ଦେନ୍ ତାକୁ ଆପଣ ଗ୍ରାଇଣ୍ଡ କରିପାରିବେ। ସୋ ମୁଁ ଗ୍ରାଇଣ୍ଡ କରିଦେଇଛି, କାହିଁକିନା ମୋ ପାଖରେ ଚପର, ହଁ, ସୋ ଚପର ଆଭେଲେବଲ୍ ନାହିଁ। ସୋ ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି। ମୁଁ କ'ଣ କହୁଛି, ଛାଡ଼ନ୍ତୁ। ଏଇଟା ଆମର ହେଇସାରିଲାଣି ଏଠି ଅଲମୋଷ୍ଟ। ସେଠି ଅଲମୋଷ୍ଟ ହେଇସାରିଛି। ସୋ ଏଠି ମୁଁ ନେଇଛି ପିଆଜ, ପିଆଜକୁ ଗ୍ରାଇଣ୍ଡ କରିକି ନେଇଛି। ଆପଣମାନେ ଦେଖିପାରୁଥିବେ, ପିଆଜ ଏଠି ମୋର ଗ୍ରାଇଣ୍ଡ ହେଇକି ଅଛି। ସୋ ମୁଁ ପିଆଜକୁ ଏଠି ପକେଇ ଦେଉଛି। ସୋ ଏଠି ମୁଁ ପିଆଜକୁ ପକେଇ ଦେଇଛି ଭଲସେ। ତାପରେ ଆମେ ଦେଇଦେବା ଆମର କାଜୁକୁ। କାଜୁକୁ ବି ମୁଁ ପେଷ୍ଟ କରିକି ନେଇଥିଲି। ଏଇଠି ରହିଲା ଆମର କାଜୁ ପେଷ୍ଟ, ଦେଖାଯାଉଛି ନା ହ୍ୱାଇଟ୍କୁ ହ୍ୱାଇଟ୍ ୟାର? ହଁ, ଏଇଠି ଅଛି ମୋର କାଜୁ ପେଷ୍ଟ। ମୁଁ କିଛି କାଜୁ ନେଇଥିଲି, ବେଶୀ ନାହିଁ, ଗୋଟେ 8-10ଟା ଖଣ୍ଡେ, ତାଠୁ ଅଧିକ ନାହିଁ। ତାକୁ ଗ୍ରାଇଣ୍ଡ କରିକି ଆମେ ଏଥିରେ ଦେଇଦେବା କାଜୁ। କାଜୁର ବହୁତ ବଢ଼ିଆ ସ୍ମେଲ୍ ଆସେ, ବହୁତ ବହୁତ ଟେଷ୍ଟି ଲାଗେ। ସୋ ଏଠି ମୁଁ ଦେଇଦେବି। ମୁଁ ଆଉ ଟିକେ ରଖିଦେବି, କାହିଁକିନା ଯେତେବେଳେ ତରକାରୀ ହେଇସାରିବ ତା ଉପରେ ଟିକେ ଲେୟର୍ କରିବି, ବହୁତ ବଢ଼ିଆ ଦେଖାଯିବ। ସୋ ଏଠି ମୁଁ ଟିକେ ରଖିଦେଇଛି, ଆଉ ବାକି ଏଠି ମୁଁ ପକେଇ ଦେଇଛି। ପିଆଜ ବି ବହୁତ ଭଲସେ ମୁଁ ପକେଇଛି। ଆକୁ ଆମେ ଟିକେ ଭାଜି ନେବା। ସୋ ଆକୁ ମୁଁ ଟିକେ ସେମିତି ଛାଡ଼ି ଦେଉଛି, ଟିକେ ଗରମ ହେଇସାରିଲା ପରେ ତାକୁ ଆଉ ଟିକେ ଭାଜିବି। ସୋ ଗାଇଜ୍, ଏଠି ଆମର ଏଇଟା ପୁରା ଭଲସେ ଭାଜି ହେଇଯାଇଛି। ମାନେ ଆପଣମାନେ ଦେଖିଥିବେ, ଯେତେବେଳେ ମୁଁ ପକେଇଲି ସେତେବେଳେ ପୁରା ପାଣିଆ ହେଇକି ଥିଲା, କିନ୍ତୁ ଏବେ ନାହିଁ, ତାର ପୁରା ମୋଟା ହେଇଯାଇଛି ପୁରା। ତାକୁ ପୁରା ମୋଟା ହେଲା ଯାଏଁ ପୁରା ତାକୁ ମୁଁ କଷି ଦେଇଛି। ସୋ ଏବେ ଏଥିରେ ଆମେ ପକେଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ଗୋଟେ ଟିକେ ହଲକେଇକି, ମାନେ ଫାଷ୍ଟ ଅଫ୍ ଅଲ୍ ମୁଁ ଟିକେ ଚାମଚ ନେଇଗଲି, ଦେନ୍ ଆଉ ଟିକେ, ଜଷ୍ଟ ଟିକେ, ଏତିକି ଜଷ୍ଟ ନେଇଯିବା। ଦେନ୍ ଆମେ ପକେଇବା ମସଲା ଗୁଣ୍ଡ। ମସଲା ଗୁଣ୍ଡ ତ ନାହିଁ, ମରିଚ ଗୁଣ୍ଡ ପକେଇଲେ ବି ଚଳିବ, କିନ୍ତୁ ମସଲା ଗୁଣ୍ଡ ପକେଇଲେ ବି ଚଳିବ। ମସଲା ଗୁଣ୍ଡର ଟେଷ୍ଟଟା ବହୁତ ଭଲ ଆସେ ମରିଚ ଗୁଣ୍ଡ ଅପେକ୍ଷା। ସୋ ମୁଁ ଯାଉଛି ମସଲା ଗୁଣ୍ଡଟା ନେଇକି ଆସୁଛି, ସେପଟେ ରହିଯାଇଛି, ଯାଇକି ଆସୁଛି। ସୋ ମୁଁ ଯାଇକି ମସଲା ଗୁଣ୍ଡ ନେଇକି ପଳେଇ ଆସିଛି। ସୋ ଏଠି ମୁଁ ଟିକେ ଦେଇଦେଉଛି ମସଲା ଗୁଣ୍ଡ। ଏଠି ମୁଁ ନେଇଯାଇଛି ମସଲା ଗୁଣ୍ଡ, ଆଉ ମେରିନେଟ୍ରେ ବି ମସଲା ଗୁଣ୍ଡ ପଡ଼ିଥିଲା, ସେଥିପାଇଁ ଆଉ ଟିକେ କମ୍ ପକେଇବା ଦେଖି ଚାହିଁକି। ସୋ ଏଠି ମୁଁ ନେଇଯାଇଛି ମସଲା ଗୁଣ୍ଡ।
ଦେନ୍ ଆମେ ନେବା କିଛି ଚିକେନ୍ ମସଲା। ଚିକେନ୍ ମସଲା ଗୋଟେ ପ୍ୟାକେଟ୍ ମୁଁ କାଟି ଦେଇଛି। ଚିକେନ୍ ମସଲା ଖୋଲା ବି ଅଛି। ସେଠି ମୁଁ ଚିକେନ୍ ମସଲା ନେଇଯାଇଛି, ତାକୁ ଟିକେ ମୁଁ ଭଲସେ ମିଶାଇ ଦେଉଛି। ଏଠି ମୁଁ ତାକୁ ଟିକେ ଭଲସେ ମିଶାଇ ଦେଇଛି। ତାପରେ ମୋତେ ମନେ ପଡ଼ିଲା ଯେ ଏଥିରେ ଲୁଣ ବି ପକାଇବାର ଅଛି। ସୋ ଏଠି ମୁଁ ଲୁଣ ନେଇଯାଉଛି। ଆମେ ଟିକେ କମ୍ ଲୁଣ ନେବା, କାହିଁକି ନା ଆମର ମେରିନେଟ୍ରେ ବି ଲୁଣ ପଡ଼ିଛି। ତାପରେ ତେଲ ଯେଉଁଟା ମୁଁ ପକେଇଲି, ସେ ତେଲ ଉପରେ ବି ମୁଁ ଲୁଣ ପକେଇଥିଲି, ସେଥିପାଇଁକା ଟିକେ କମ୍ ଲୁଣ ନେଉଛି ମୁଁ। ଏତିକି ହେଇଯିବ ନା? ହଁ, ହେଇଯିବ ଏତିକି ଲୁଣ। ହଁ, ଏତିକି ଲୁଣ ନେଇଯାଉଛି। ଆଉ ଟିକେ ଜଷ୍ଟ, ହଁ, ଜଷ୍ଟ ଟିକେ। ହଁ, ମୁଁ ଲୁଣ ନେଇଯାଇଛି। ତାକୁ ଆମେ ଟିକେ ସମୟ ଭଲସେ ପୁରା କଷିଦେବା, କାହିଁକିନା ଏଇଟା ଆମର ଚିକେନ୍ କଷାଟା ହେଉଛି, ଆମର ଜୁସ୍ ରହିବନି। ଏଇଟା ଚିକେନ୍ ଗ୍ରେଭିଟା, ମାନେ ଗ୍ରେଭି ହେଇକି ରହିବ ମୋଟା ହେଇକି। ତ ଟିକେ ଆମେ ଭଲସେ ତାକୁ ମିଶେଇଲେ ହିଁ ସେଇଟା ଭଲ ଟେଷ୍ଟ ଆସିବ। ସୋ ମୁଁ ତାକୁ ଯାଉଛି ଟିକେ ଭଲସେ ତାକୁ ଫେଣ୍ଟି ନେଉଛି, ଫେଣ୍ଟି ନେଉଛି ମାନେ ମିଶେଇ ଦେଉଛି। ଚାଲନ୍ତୁ। ତ ଆପଣମାନେ ଯେମିତି ଦେଖିଲେ, ଚିକେନଟାକୁ ମାନେ ଭଲସେ ମୁଁ ପୁରା କଷି ଦେଇଛି। ସୋ ସେଇଟା ପୁରା ଭଲସେ ସବୁଆଡ଼େ ମସଲା ଲାଗିଯାଇଛି। ସୋ ଏବେ ମୁଁ ଯେଉଁ ମେରିନେଟ୍ କରିକି ରଖିଥିଲି, ତାକୁ ମୁଁ ସେଥିରେ ପକେଇବି। ଆଉ ଗୋଟେ କଥା ମୁଁ କହିବି କି ସମସ୍ତେ କହୁଛନ୍ତି ମୁଁ ଡେବ୍ରି ହାତରେ ରୋଷେଇ କରୁଛି, ମାନେ ଯେଉଁଟା ଆମର ମାନେ ବାଁ ହାତରେ ରୋଷେଇ କରୁଛି। ବାଁ ହାତରେ ତ ମୁଁ ରୋଷେଇ କରୁନି। ଆପଣମାନଙ୍କର ବାଇ ମିଷ୍ଟେକ୍ କି କ୍ୟାମେରାରେ ଗୋଟେ ହାତ ଟେକିଲେ ଆପଣମାନେ ଯେଉଁଟା ଦେଖୁଛନ୍ତି, ଆପଣମାନଙ୍କୁ ଲାଗିବ ମୁଁ ଆଉ ଗୋଟେ ହାତ ଟେକିଛି, ହେଲା। ତ କ୍ୟାମେରାର ରିଫ୍ଲେକ୍ଟଟା ସେମିତି। ସୋ ମୁଁ ଏଥିରେ କିଛି କରିପାରିବିନି। ମୁଁ ମୋ ଖାଇବା ହାତରେ ହିଁ ସବୁ କାମ କରେ। ଆପଣମାନେ ଭାବୁଛନ୍ତି ଯେ ମୁଁ ଆଉ ଗୋଟେ ହାତରେ କରୁଛି, କିନ୍ତୁ ନାଇଁ, ମୁଁ ଯେଉଁ ହାତରେ କାମ କରିବା କଥା ସେଇ ହାତରେ ହିଁ କାମ କରୁଛି। କ୍ୟାମେରାରେ ଓଲଟା ଦେଖାଗଲେ ମୁଁ କ'ଣ କରିବି ୟାର, ଛାଡ଼। ସୋ ଏଥିରେ ମୁଁ ଚିକେନ୍ ଆମର ଯେଉଁଟା ମେରିନେଟ୍ ହେଇକି ଥିଲା, ଏଥିରେ ମୁଁ ପକେଇ ଦେଉଛି। ସୋ ପକେଇଦେବା। ଦେଖନ୍ତୁ, ଏଇଟା ଖାଇବା ହାତ। ସୋ ମୁଁ ଆକୁ ଭଲସେ ଫେଣ୍ଟି ନେଉଛି, ମାନେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଆମର ପୁଣି ମାନେ ଟିକେ ଭଲସେ ଗୋଳେଇ ସାରିଲା ପରେ ସେଠି ଆମର କାଜୁ ବଟା ପଡ଼ିବ। ତାପରେ ଯାଇକି ସେଥିରେ ମୁଁ ଟିକେ ଦେବି ଆଳୁ, କାହିଁକିନା ମୋତେ ଆଳୁ ବହୁତ ଭଲ ଲାଗେ ତରକାରୀରେ। ସୋ ଆଳୁ ନଥିଲେ ମୁଁ ଖାଇପାରିବିନି। ସୋ ଆଳୁ ବି ପକେଇବା, କାହିଁକିନା ଆଳୁ ଥିଲେ ବଢ଼ିଆ ଲାଗେ। ସୋ ମାନେ ସମସ୍ତେ ମଟନରେ ଆଳୁ ପକାନ୍ତି, କିନ୍ତୁ ଚିକେନରେ ଆଳୁ ପକେଇଲେ ବଢ଼ିଆ ଟେଷ୍ଟ ଆସେ। ସୋ ଏଇଟା ଚିକେନ୍ ଗ୍ରେଭି, ତ ଆଳୁ ପକେଇଲେ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଡେଫିନେଟଲି ଟ୍ରାଏ କରିବେ, ଆଳୁ ପକେଇକି ବଢ଼ିଆ ଲାଗିବ। ସୋ ମୁଁ ଯାଉଛି ତାକୁ ଟିକେ ଭଲସେ ମିଶାଇ ଦେଉଛି, ତାପରେ ଯାଇକି ମୁଁ ଆଳୁ ଆଡ଼୍ କରିବି। ସୋ ସାଙ୍ଗମାନେ, ଏଇଟାକୁ ମୁଁ ବହୁତ ଭଲସେ ମାନେ ଗୋଳେଇ ଦେଇଛି। ତା ଉପରେ ଦେବି ମୁଁ ଏବେ ଟିକେ କାଜୁ ବଟା ଯେଉଁଟା ରଖିଥିଲି, କାଜୁ ବଟାକୁ ମୁଁ ଦେଇଦେବି, କାହିଁକିନା ଆମେ ଯଦି ପରେ ପକେଇବା ତାହେଲେ ଟିକେ କଞ୍ଚା କଞ୍ଚା ଲାଗିପାରେ କାଜୁ ବଟାଟା, କିନ୍ତୁ ଆମେ ଯଦି ଏବେ ଦେଇଦେବା ସେଇଟା ଆଉ କିଛି ଟେଷ୍ଟ ମାନେ ଅଲଗା ଲାଗିବନି। ସୋ ଆମେ କାଜୁ ବଟାଟାକୁ ଏବେ ହିଁ ଦେଇଦେବା। ସୋ ମୁଁ କାଜୁ ବଟାକୁ ଦେଇଦେଇଛି, ତାପରେ ମୁଁ ତାକୁ ଟିକେ ଭଲସେ ଗୋଳେଇ ଦେଉଛି। ତ ମୁଁ ଚିକେନକୁ ବହୁତ ଭଲସେ ମିଶାଇ ଦେଇଛି। ତାକୁ ମୁଁ ବହୁତ ବଢ଼ିଆ ସେ ସବୁଆଡ଼େ ମାନେ ଯେମିତି ସବୁଆଡ଼େ ଲାଗିବ, ସେଇଟା ମିଶିବ ଭଲସେ, ପୁରା ମିଶାଇ ଦେଇଛି। ସୋ ସେଥିରେ ମୁଁ ଏବେ ଆଡ଼୍ କରିବି ଆମର ରହିଲା ଆଳୁ ଯେଉଁଟା, ତ ମୁଁ ତାକୁ ଏଥିରେ ପକାଇଦେବି। ତାପରେ ମୁଁ ତାକୁ ଟିକେ ଭଲସେ ସବୁଆଡ଼େ ମିଶାଇଦେବି। ତାପରେ ସେମିତି ତାକୁ ଛାଡ଼ିଦେବି ଘୋଡ଼େଇକି। ଆମେ ଟିକେ ଘୋଡ଼େଇ ଦେବା ଗୋଟେ, ବେଶୀ ନାହିଁ, ଗୋଟେ 15 ମିନିଟ୍ ଘୋଡ଼େଇବା, ନହେଲେ ମାନେ ଟିକେ ପାଣି ବାହାରି ପଡ଼ିବ ଆମର ଯେଉଁଟା ଏଥିରେ ଗ୍ରେଭି ହେଉଛି। ସୋ ଆମେ ଟିକେ କମ୍ ଟାଇମ୍ ଘୋଡ଼େଇବା, କାହିଁକିନା ସେଇଟା ଟିକେ ସିଝିବ। ଯଦି ଆମେ ନ ଘୋଡ଼େଇବା, ସେଇଟା ବିଲକୁଲ ବି ସିଝିବନି। ସୋ ମୁଁ ଯାଉଛି ସେଥିରେ ଆଳୁ ପକେଇକି ତାକୁ ଟିକେ ଭଲସେ ମିଶେଇ ଦେଉଛି। ଏଇଟା ଯେମିତିକି ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ ଆଉ ଗୋଟେ ମୁଁ ଆଇଟମ୍ ବି କରିଥିଲି, ଚାରୁ ଯେଉଁଟା, ତାର ବି ଗୋଟେ ବହୁତ ବଢ଼ିଆ ରେସିପି ନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ଆମର ଏପଟେ ହୁଏ, ଭୁବନେଶ୍ୱର ଆଡ଼େ ହୁଏନି ଆକ୍ଚୁଆଲି, ମୁଁ ଜାଣିଛି, କାହିଁକିନା ମୋ ସାଙ୍ଗମାନଙ୍କୁ ମୁଁ ଯେତେବେଳେ ବି ପଚାରେ, ସେମାନେ ମୋତେ କୁହନ୍ତି କି ନା, ଆମ ଆଡ଼େ ତ ହୁଏନି ଏଇଟା ସେଇଟା। ମୁଁ ଆପଣମାନଙ୍କୁ ଡେଫିନେଟଲି ସେଇଟା ଗୋଟେ କରିକି ଦେଖେଇବି, ବହୁତ ହି ଟେଷ୍ଟି ମାନେ ଗୋଟେ ଜିନିଷ। So that's it. So ଚାଲନ୍ତୁ, ଆମ ତରକାରୀକୁ ଆପଣମାନେ ଦେଖେଇ ଦେଉଛି, ଆପଣମାନେ ଭଲ। ସୋ ଆପଣମାନେ ଭଲସେ ଦେଖିଦେଲେ ତରକାରୀକୁ। ସୋ ତରକାରୀ ମୋର ବହୁତ ବଢ଼ିଆ ସେ ହେଇଯାଇଛି, ମାନେ ବହୁତ ହି ମାନେ ଟେଷ୍ଟି ଦେଖାହେଉଛି। ଆଉ ମୋର ବିଲକୁଲ ବି କଣ୍ଟ୍ରୋଲ ନାହିଁ, କାହିଁକିନା ଭାତ ରେଡ଼ି, ମାନେ ଚିକେନ୍ ବି ରେଡ଼ି, ଆଉ ବିଲକୁଲ ବି ଡେରି କରିବାନି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି ତାକୁ। ତ ଏଇଟାକୁ ଭଲସେ ମୁଁ ଆଉ ଟିକେ ମାନେ ଟିକେ ଭଲସେ କଷି ଦେଇକି ତାକୁ ମୁଁ ବନ୍ଦ କରିଦେବି। ତାପରେ ପ୍ଲେଟ୍ରେ ସର୍ଭ କରିକି ନେଲା ପରେ ଆରାମସେ ବସିକି ଖାଇବି। ସୋ ଚାଲନ୍ତୁ ଖାଇବା ତାକୁ ଆଉ ଦେଖିବା ଟେଷ୍ଟ କେମିତି ହେଇଛି। ତ ସାଙ୍ଗମାନେ, ମୋର ଖିଆ ହେଇସାରିଛି ଆଣ୍ଡ ଚିକେନ୍ ପୁରା ମସ୍ତ ସେ ମସ୍ତ ଥିଲା, ମାନେ ପୁରା ଏକ ନମ୍ବର। ମାନେ ମୁଁ ପୁରା ଆରାମସେ ଖାଇଛି, ମାନେ ବହୁତ, ମାନେ ଆଜି ବହୁତ ତରକାରୀ ଖାଇଛି ମୁଁ, ଯେଉଁଟା ପୁରା ମସ୍ତ ଥିଲା। ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ। ଆପଣମାନେ ଯଦି ଟ୍ରାଏ କରିବେ, ଦେନ୍ ମୋତେ ଆପଣ ମାନେ ଏତେ ଟେଷ୍ଟ ଲାଗିବ ନା, ଆପଣମାନେ ବାଧ୍ୟ ହେଇକି ମୋତେ କମେଣ୍ଟ କରିବେ କି thanks for this recipe, କାହିଁକିନା ମାନେ ବହୁତ ହି ଭଲ ଥିଲା, ବହୁତ ହି ଭଲ ବନିଥିଲା। ଆପଣମାନେ ଯଦି ମାନେ ମୋର ଦେଖିକି ମୁଁ ଯେମିତି କରିଥିଲି ସେମ୍ ସେମିତି କରିବେ ଡିଟୋକୁ ଡିଟୋ, ତାହେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ଯଦି କିଛି ବି ଯଦି ଆପଣମାନେ ମୁଁ କହିବାରେ କିଛି ବି ଯଦି ଭୁଲ ଥିବ କି କ'ଣ, ମାନେ କିଛି ବୁଝିପାରିବେନି, ଦେନ୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିପାରିବେ, ମୁଁ ତାର ସଲ୍ୟୁସନ୍ ଆପଣମାନଙ୍କୁ ଦେବି। And thank you so much for watching. ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଏବେ ମୁଁ ଖାଉ ଖାଉ କରିଦେଲି ଭିଡ଼ିଓ, କାହିଁକିନା ମୁଁ ଯଦି ଖାଇକି ଟିକେ ରହିଯିବି, ମୋତେ ଅଳସ ଲାଗିବ, ଆଉ କ୍ୟାମେରା ଧରିବାକୁ ଇଚ୍ଛା ହେବନି। ସରିଗଲା ସରିଗଲା, ପୁଣି କାଲି ସକାଳକୁ ଉଠ, ରେଡ଼ି ହୁଅ, ଭିଡ଼ିଓକୁ ଏଣ୍ଡ କର। ନାଇଁ, ସେଥିପାଇଁକା ମୁଁ ଆଜି ହିଁ ଭିଡ଼ିଓଟିକୁ ଏଣ୍ଡ କରିଦେଲି ଏବେ ହିଁ just. So thank you so much for watching and loads of love. Thank you ସବୁକିଛି, thank you ସବୁକିଛି। ବହୁତ ସାରା ଭଲ ପାଇବା ମିଳୁଛି ୟୁଟ୍ୟୁବରୁ। ଆଣ୍ଡ ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଅଲ୍ରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସବୁଆଡ଼େ ସେୟାର କରନ୍ତୁ, ସବୁଆଡ଼େ ମୋତେ ମେନସନ୍ କରନ୍ତୁ, ସବୁଆଡ଼େ ସବୁକିଛି କରିଦିଅନ୍ତୁ। Thank you so much, bye bye.